ଏ ଅନଳ ଦାସ, ଭଲରେ ଭଲରେ ମୋ କଥା ରାଜି ହେଇଯା, ଆଉ ତା ନହେଲେ।
ଏ ମନେ ରଖ, ଅନଳ ଦାସ ମରିଯାଇପାରେ, ହେଲେ ତୋ କଥାରେ କେବେ ବି ସେ ରାଜି ହବନି।
Shiva, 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 Shiva,
ଟିପା ମାରି ପଣ୍ଡିତେ କହିଲେ, ଭଗବାନ, ଲୋକଟାକୁ ଖୁନ କରିଦେଲା।
ନାଇଁ ନାଇଁ ନାଇଁ, ମୁଁ ଖୁନ କଲି, ବିଶ୍ୱାସ କରନ୍ତୁ। ସେ ତାକୁ ସେମାନେ ମାରିଦେଇ ଚାଲିଗଲେ। ହଁ, ସେମାନେ ଖୁନ କରିଦେଲେ।
ସେମାନେ କୋଉମାନେ? ଏଠି ତ କେହି ନାହାନ୍ତି। ଏ ପଣ୍ଡିତ କହିଛନ୍ତି ମିଛ କହିବା ମହାପାପ।
ବିଶ୍ୱାସ କରନ୍ତୁ, ମିଛ କହୁନି, ମୁଁ ସତ କହୁଛି, ସେମାନେ ଖୁନ କରିଦେଇ ଚାଲିଗଲେ।
ଆଉ ତମ ହାତରେ ରକ୍ତ ବୋଳି ଦେଇ ଚାଲିଗଲେ। ବା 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 ବା, ଚମତ୍କାର ପ୍ରସାଦ ସାମନ୍ତରାୟ, ଚମତ୍କାର ସଫାଇ ତମର।
ମାମୁଁ,
ଟିପ ମାରି ପଣ୍ଡିତେ କହିଲେ, ଆମେ ଅନେଇଛୁ, ଲୋକଟାକୁ ଗଡ଼େଇ ତଡ଼େଇ ତମେ ଖୁନ କରିଦେଲ।
ବିଶ୍ୱାସ କରନ୍ତୁ ମାମୁଁ, ମୁଁ ଖୁନ କରିନି, ଏଇଟା ମିଛ କଥା।
ମିଛ କଥା?
ହଁ।
ଆଜି ୟୁନିୟନ ମିଟିଂରେ ଅନଲ ଦାସ ସହିତ ତମର ଝଗଡ଼ା ହେଇଥିଲା, ଏଇଟା କଣ ମିଛ କଥା? ଅନଲ ଦାସକୁ ତମେ ପାର୍ଟି ବନ୍ଦ କରିବା ପାଇଁ ଧମକ ଦେଇଥିଲ, ଏ କଥା କଣ ମିଛ? ଚୁପ୍ ରହିଲ କାହିଁକି? ଉତ୍ତର ଦିଅ ପ୍ରସାଦ ସାମନ୍ତରାୟ, ଆରେ ଉତ୍ତର ଦିଅ।
ଆରେ ଟିପ ମାରି ପଣ୍ଡିତ କହିଲେ, ଏ ଭିତରେ ଭିତରେ ଏତେ ପେଞ୍ଚ ଅଛି, ଲୋକଟାକୁ ଗଡ଼େଇ ତଡ଼େଇ ଛେଳି ଭଳିଆ କାଟି ପକେଇଲ।
ନା ମାମୁଁ, ବିଶ୍ୱାସ କରନ୍ତୁ, ମୋର ଅନଲ ଦାସ ସହିତ ଝଗଡ଼ା ହେଇଥିଲା ସତ, ହେଲେ ମୁଁ ତାକୁ ଖୁନ କରିନି, ଏମାନେ ମିଛ କହୁଛନ୍ତି।
ଖୁନ? କି ଖୁନ?
ଦେଖ ରେ ଦୀପୁ, ତୋ ଭାଇ ରାମଚନ୍ଦ୍ର, ତା କୀର୍ତ୍ତି ଦେଖ।
ହ୍ୱାଟ? ଭାଇ ତମେ
ବିଶ୍ୱାସ କର ଦୀପୁ, ମୁଁ ଖୁନ କରିନି, ଏମାନେ ସବୁ ମିଛ କହୁଛନ୍ତି।
ତାମାନେ ସତକୁ ସତ ତମେ ଅନଲ ଦାସକୁ ଖୁନ କରିଦେଲ?
ଦୀପୁ,
ଛି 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 ଛି, ତମେ ଯେ
ଆରେ ତୁ ବିଶ୍ୱାସ କରୁଛୁ ତୋ ଭାଇ କେବେ ଖୁନ କରିପାରେ?
ଭାଇ, ଗୋଟେ ଖୁନି ଫୁଣି ମୋର ଭାଇ।
ଦୀପୁ,
ଚୁପ୍ କର। ଆଉ ଥରେ ଯେମିତି ମୋ ନାଁ ତୋ ତୁଣ୍ଡରେ ନ ଧରୁ।
ଆରେ ଯେତେ ଯାହା ହେଲେ ସାବତ ଭାଇ, ଆଜି ଅନଲ ଦାସକୁ ଖୁନ କଲା, କାଲି ପରିସ୍ଥିତିରେ ପଡି ତତେ ବି ଖୁନ କରିଦବ।
ଆରେ ଟିପ ମାରି ପଣ୍ଡିତେ କହିଲେ, ସର୍ପ ତ ଚୋଟ ମାରିବ ହିଁ ମାରିବ,
ମାମୁଁ, ଏଭଳି ଖୁନିକୁ ଛାଡ଼ିଦେବାଟା ଠିକ ନୁହେଁ, ଆକୁ ପୋଲିସରେ ଦେବା ଉଚିତ।
ତୁ କଣ କହିଲୁ? ତୁ ମତେ ପୋଲିସରେ ଦବୁ?
ତା ନହେଲେ ଦୀପୁର ବାଟ ପରିଷ୍କାର ହବ କେମିତି?
କଣ୍ଟା ଥିଲେ ମୁଁ ରାତିରେ ଜମା ଶୋଇପାରେ ନା। ସାମନ୍ତରାୟ ସମ୍ପତ୍ତିର ସବୁତକ ମାଲିକ
ମୋ ଭଣଜା ହବ।
କାଉ ଉଡ଼ିବାକୁ ତାଳ ପଡ଼ିବାକୁ।
ଓ ବୁଝିଲି, ଏଇଟା ତାହେଲେ ତମମାନଙ୍କର ପ୍ଲାନ୍।
ବହୁତ ଡେରିରେ ବୁଝିଲ ପ୍ରସାଦ ସାମନ୍ତରାୟ।
ଅନ୍ୟାୟ ଭାବରେ ପ୍ରସାଦ ସାମନ୍ତରାୟକୁ ତମେ କେବେ ବି ଆରେଷ୍ଟ କରିପାରିବନି, କେବେ ନୁହେଁ।
ପ୍ରସାଦ ସାମନ୍ତରାୟ, ତମ ପାଇଁ ପୋଲିସ ହାତକଡ଼ି ନେଇ ଆସୁଛି। ଆରେ ଦେଖିନିଅ, ସେ ହାତକଡ଼ି ତମ ହାତକୁ ଠିକ ମାନୁଛି ନା ନାହିଁ।
ମୋ ହାତକଡ଼ିଟା ତମ ପାଇଁ ରହିଲା ମାମୁଁ, ଆଉ ମନେ ରଖିଥିବୁ, ଯଦି ଏଇଟା ଜଗା ବଳିଆର ଦେଶ ହେଇଥାଏ, ଆମ ସେ ଗଢିଲା ବଡ଼ ଦଳ ଛାଇ ତଳେ ତୁ ଦିନେ ନା ଦିନେ ନିଶ୍ଚୟ ମତେ ଖୋଜିବୁ, ଆଉ ସେତେବେଳେ ବୁଝିବୁ ତୋ ଭାଇ ତୋ ପାଇଁ କଣ ଥିଲା।
କୁଆଡ଼େ ଯିବ ପ୍ରସାଦ ସାମନ୍ତରା? ପୋଲିସରେ ନଦେଇ ମୁଁ ଏତେ ସହଜରେ ତମକୁ ଛାଡ଼ିବିନି।
ପ୍ରସାଦ ସାମନ୍ତରା ଅଟକେଇବା ତାକତ ତୋର ନାହିଁ ବେ।
ସାର୍, ଖୁରି ଚାଲିଗଲା।
ସାର୍, ପ୍ରସାଦ ସାମନ୍ତରା ଖୁନ କରି ଚାଲିଗଲା ସାର୍।
ହଁ, ଟିପ ମାରିକିରି ଧରୁ ଧରୁ ଛୁ।
ଆଜି ସକାଳେ ସାର୍ ଅନଲ ଦାସ ସହିତ ତାର ଝଗଡ଼ା ହେଇଥିଲା। ଅନଲ ଦାସକୁ ଧମକ ଦେଇଥିଲେ ସେ ପାଟି ବନ୍ଦ କରିବା ପାଇଁ। ହେଲେ ସତକୁ ସତ।
ଓ I C. ତାଙ୍କ ଭାଇକୁ ପଚାରୁନାହାନ୍ତି?
ଭାଇ?
ହଁ ସାର୍, ଭାଇ ଯେ ଖୁନ କରିବେ ଏକଥା ମୁଁ ବିଶ୍ୱାସ କରିପାରୁନଥିଲି। I am sorry inspector, ମୋ ଭାଇଙ୍କ ପାଇଁ ମୁଁ ଆଜି ଦୁଃଖିତ।
ଠିକ ଅଛି। ହଁ ଶୁଣ, ଲାଶକୁ ଥାନାରେ ପହଞ୍ଚିବା ପାଇଁ ବ୍ୟବସ୍ଥା କର, ମୁଁ ଦେଖୁଛି ଆସାମୀଟା କୁଆଡ଼େ ଗଲା।
Okay sir.
ଏ ଅନଳ ଦାସ, ଭଲରେ ଭଲରେ ମୋ କଥା ରାଜି ହେଇଯା, ଆଉ ତା ନହେଲେ।
ଏ ମନେ ରଖ, ଅନଳ ଦାସ ମରିଯାଇପାରେ, ହେଲେ ତୋ କଥାରେ କେବେ ବି ସେ ରାଜି ହବନି।
Shiva, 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 Shiva.